ସୁବର୍ଣ୍ଣପୁର ଜିଲ୍ଲାର ହିକୁଡ଼ି ସ୍ଥିତ ସରକାରୀ ଆଇଟିଆଇ ସୁବର୍ଣ୍ଣପୁରରେ ବିଶ୍ୱ କର୍କଟ ଦିବସ ପାଳିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ହିକୁଡ଼ି ସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଏକ ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଆଇଟିଆଇର ସହକାରୀ ପ୍ରଶିକ୍ଷକ ଶ୍ରୀବନ୍ତ ନାୟକଙ୍କ ସଂଯୋଜନାରେ କିପରି ଭାବରେ ଆମେ ସମସ୍ତେ କର୍କଟ ରୋଗରୁ ବଞ୍ଚିପାରିବା ଓ କର୍କଟ ରୋଗର ପ୍ରତିକାର ସକାଶେ ଯୁବପିଢ଼ି ନିଶା ତଥା ମାଦକ ଦ୍ରବ୍ୟରୁ ଦୂରେଇ ରହି ପ୍ରତି 3 ମାସରେ ଥରେ ରକ୍ତଦାନ କଲେ କର୍କଟ ରୋଗରୁ ବଞ୍ଚି ହେବ ବୋଲି ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ଆଗାମୀ ଦିନରେ ଏକ ରକ୍ତଦାନ ଶିବିର ଆୟୋଜନ କରିବାକୁ ଛାତ୍ରଛାତ୍ରୀମାନେ ମତ ଦେଇଥିଲେ। ସେହିପରି ରାଜ୍ୟ ଯୁବ ସମାଜସେବୀ ସଂଘ ତଥା ଯୁବ ପ୍ରବର୍ତ୍ତକ ମନୋଜ ପଣ୍ଡା, ଅଜୟ କୁମାର ବଗର୍ତ୍ତୀ ସଭାରେ ବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ପ୍ରଶିକ୍ଷକ ମଣ୍ଟୁ ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।